ପାଇଁ ବିଭିନ୍ନ ଅନୁଷ୍ଠାନ ଗଠନ ସହିତ ଏଗ୍ରିକଲଚରକୁ ପ୍ରମୋଟ କରିବା ପାଇଁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି। ଏଇଟା ଆହୁରି ଦେବାର ଥିଲା ଆଗରୁ। ତେଣୁ ଭାରତବର୍ଷରେ ଭା ହେଲା ଆଲୋକ ଖଣ୍ଡରେ ବ୍ରତ, ସାଧନାରେ ବ୍ରତ, ଭାତରୁ ଭାରତ। ତେଣୁ ଆମର ଏଗ୍ରିକଲଚରଟା ପ୍ରଧାନକୁ ସମସ୍ତେ ପ୍ରାଧାନ୍ୟ ଦେବା ଉଚିତ। ନମ୍ବର ୱାନ୍ ମୁଁ କହିଲେ ହେବ ନାହିଁ, ଆମେ କରିଦେଲୁ ବା ଅମୁକ କଲୁ, ଇଏ ପ୍ରଚାର କରିବାକୁ ମୁଁ ଚାହୁଁନାହିଁ। ଭାରି ପ୍ରାକ୍ଟିକାଲ କଥା କହୁଛି, ଯେଉଁଥିରେ ଖୁବ୍ ତୁରନ୍ତ ଆହୁରି କୃଷିଭିତ୍ତିକ ରାଜନୀତି ହେବା ଉଚିତ ନୁହଁ। କୃଷିକି ନେଇକି ଶିକ୍ଷା ଏବଂ ଜ୍ଞାନରେ ଏହାର ଗୁଣାତ୍ମକ ପ୍ରୟୋଗ ପାଇଁ ସାଧନାରେ ଯିଏ ପ୍ରୟୋଗ କଲା ସେ ସିଦ୍ଧି ପାଇବ। ଏଇ ଗୋଟେ କରିଛନ୍ତି ଏଠି ଆମର ବନ୍ଧୁମାନେ, ମୁଁ ଆଉ କୃତଜ୍ଞତା ଜଣାଉଛି। ସେମାନେ ଯେତେବେଳେ ଆରମ୍ଭ କରିଥିଲେ ସେ ସୁନ୍ଦର ମେଗାଜିନ୍ଟି, ମୋତେ ଡାକିଥିଲେ, ସିଏ ଭୁଲିଲେଣି, ମୁଁ ମନେ ରଖିଛି। ଆଜି କ୍ୟାମେରାକୁ ତ ସଦାବେଳେ ଦେଖୁଛ, ମୁଁ ତମକୁ ଦେଖିବାକୁ ଚାହୁଁ, ତମ ମୁହଁକୁ। ଆମେ କେହି ଭଲ ପାଇଁ କହୁଛୁ, ଭଲ ପାଇଁ କହୁଛୁ। କିଛି କହିବାର ନାହିଁ, ସବୁ ତ ମିଡ଼ିଆ କହୁଛି। ଆମେ ଚାଲ କାମ କରିକି ଦେଖେଇବା। ଏଗ୍ରିକଲଚରରେ ଆମ ବାପାମାନେ ଯେଉଁ ଅନନ୍ୟ ଭୂମିକା ସବୁ ଗ୍ରହଣ କରିଥିଲେ, ସେତେବେଳେ ଚାଷକୁ ପ୍ରାୟୋରିଟି ଦିଆହେଉଥିଲା। ଆରେ ମାଣ୍ଡିଆ ଚାଷ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ। ମାଣ୍ଡିଆ ଚାଷରେ ଯଦି ପ୍ରତିଦିନ ମାଣ୍ଡିଆ ଯାଉ ଖାଇବେ, ତା ସହିତ ଟିକେ ଦହି ପକେଇକି ଗୁଡ଼ ପକେଇକିରି, ତମ ପୁରା ହେବନି ଡାଇବେଟିସ୍। ଗୋଟା ସେଇ ଟାଇପ୍ର ସେଇ ପତ୍ରିକା ମାଧ୍ୟମରେ ବର୍ଗ ଏଇ ଦୁଇଟା ମେଗାଜିନ୍ କରୁଛୁ ବିରାଟ ଅନୁଷ୍ଠାନରେ ସବୁ ଛୁଆମାନଙ୍କୁ। ମୁଁ ଯାଇଥିଲି, ତାଙ୍କ ବିରାଟ, ତାଙ୍କ ବାପା ଥିଲେ ବି ଏଗ୍ରିକଲଚରରେ ସ୍ୱାଧୀନତା ସଂଗ୍ରାମୀ। ବାପାଙ୍କୁ ଖୋଜୁନୁ କି ବାପାଙ୍କୁ ପଚାରୁନୁ। ବା କହିଲେ ବାୟୁ, ପା କହିଲେ ପାଣି, ନିର୍ଗୁଣ ନିରାକାର ପରମ ବ୍ରହ୍ମ। ଅନନ୍ତ ଆକାଶରୁ ବର୍ଷା ଜଳ ଠିକ୍ ସମୟରେ ଯଦି ଆଜି ଝଡ଼ିଗଲା ମାଟି ଉପରକୁ, ଏ ମାଟି କ'ଣ ନ ଦେବ? ଏ ମାଟିରେ କ'ଣ ନାହିଁ? ତେଣୁ ସେ କଥା ସଭାରେ କହିବାର କଥା, ଆପଣମାନଙ୍କୁ କହିବା କଥା ନୁହେଁ। କିନ୍ତୁ ଆପଣ ଜଣେ ବିଜ୍ଞ ମିଡ଼ିଆ ଭାଇମାନେ ବୋଲି ମୋତେ ପଚାରିଦେଲେ, ମୁଁ କହିଲି। ଆଉ ଏତେ କଥା ଅଛି, ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ଯିବା ନେତା ନୁହଁ।